ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ ବିଷୟରେ କହିବି, ଯେଉଁ ଆପ୍ ସାହାଯ୍ୟରେ ଆପଣ କୌଣସି ଇମେଜରେ ଯଦି କିଛି ଓଡ଼ିଆରେ ଲେଖା ହେଇଛି, ତାକୁ ଯଦି ଆପଣ ଟେକ୍ସଟରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ସମୟ ଭିତରେ ଆପଣଙ୍କୁ ସେ ଟେକ୍ସଟରେ କନଭର୍ଟ କରିକି ଆପଣଙ୍କୁ ଦେବ। ଯଦି ଆପଣ କୌଣସି ଫଟୋରେ କିମ୍ବା କୌଣସି ଇମେଜରେ ଆପଣଙ୍କର ଲେଖା ହେଇଛି, ଆପଣ ଗୋଟେ ଫଟୋ ରଖିଛନ୍ତି, ସେଥିରେ କିଛି ଓଡ଼ିଆରେ ଲେଖା ହେଇଛି, ତାକୁ ଯଦି ଆପଣ ଟେକ୍ସଟରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଗୋଟେ କରି ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। କିନ୍ତୁ ଏହି ଆପ୍ ସାହାଯ୍ୟରେ ଆପଣ କିଛି ସମୟ ଭିତରେ ତାକୁ ସିଏ ସ୍କାନ୍ କରିକି ଟେକ୍ସଟରେ କନଭର୍ଟ କରିବ। ତ ସାଙ୍ଗମାନେ, ଏହି ଆପ୍ ବିଷୟରେ କହିବା ପୂର୍ବରୁ ମୁଁ ଆଉ ଗୋଟେ ଖୁସି ଖବର ଆପଣଙ୍କୁ ଜଣାଇବା ପାଇଁ ଚାହିଁବି କି ବାପୁନ ଭାଇ ଟେକ୍ରେ 500 ସବସ୍କ୍ରାଇବର୍ସ ମାଇଲଷ୍ଟୋନ୍ କମ୍ପ୍ଲିଟ୍ ହେଇଯାଇଛି। ୟାକୁ ଏଇ ଯେଉଁ ବାପୁନ ଭାଇ ଟେକ୍ଟାକୁ ଛାଡ଼ିକିରି ବି ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟା ମୋର ଅଲରେଡ଼ି ମନିଟାଇଜେସନ୍ ହେଇଛି ଆଉ ଆର୍ନିଂ ଚାଲିଛି। ଆଉ ସେହି ଚ୍ୟାନେଲ୍ଟାକୁ ମୁଁ ଗୋଟେ ମନ୍ଥରେ ମୁଁ ତାକୁ ମନିଟାଇଜ୍ କରିଥିଲି। ଆଉ ସେହି ମନ୍ଥରେ ହିଁ ମାନେ ମନିଟାଇଜ୍ କରିକି $30 ବି ମୁଁ ଆର୍ନିଂ କରିଥିଲି। ତ ମଝିରେ ମୁଁ ତାକୁ ଛାଡ଼ି ଦେଇଥିଲି, ପୁରାପୁରି ଡେଡ଼୍ ହେଇଯାଇଥିଲା। ତ ସେହି ଚ୍ୟାନେଲ୍ ବିଷୟରେ ବି ମୁଁ ଆପଣଙ୍କୁ କହିବି। ଆଉ ସେଇଥିରୁ ମୁଁ ବହୁତ କିଛି ଟ୍ରିକ୍ ଶିଖିଲି, ମାନେ କେମିତି ମୁଁ ଗୋଟେ ମାସ ଭିତରେ ମୁଁ ତାକୁ ମନିଟାଇଜ୍ କଲି, କେଉଁ କେଉଁ ଟ୍ରିକ୍ ମୁଁ ଆପ୍ଲାଏ କଲି, ତ ସେସବୁ ବି ମୁଁ ଆପଣଙ୍କୁ ସେୟାର କରିବି। ଆପଣ ମୋ ସହିତ ଯୋଡ଼ି ହେଇକରି ରୁହନ୍ତୁ। ତ ବହୁତ ଖୁସି ଲାଗିଲା, ଯାହା ହଉ 500 ସବସ୍କ୍ରାଇବର୍ସ ମୋର କମ୍ପ୍ଲିଟ୍ ହେଇଗଲା। ଆଉ ସେଇଥିପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣଙ୍କର ଭଲ ପାଇବା ଥାଉ। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ତ ସାଙ୍ଗମାନେ, ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପେନ୍ କରିବା ପାଇଁ ପଡ଼ିବ। ଏଠି ଆପଣ ସର୍ଚ୍ଚ କରିବେ ଟେକ୍ସଟ ଫେୟାରି। ତ ଟେକ୍ସଟ ଫେୟାରି ଯଦି ଆପଣ ସର୍ଚ୍ଚ କରିବେ, ଏମିତି ଗୋଟେ ଆପ୍ଟା ପଳେଇ ଆସିବ। ଦେଖନ୍ତୁ, ତା'ର ଲୋଗୋଟା ଆପଣ ଭଲ ଭାବରେ ଦେଖନ୍ତୁ, କ୍ୟାପିଟାଲ୍ ଟି ଲେଖା ହେଇଥିବ ତା ଲୋଗୋରେ। ତ ତାକୁ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଓପେନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଇନଷ୍ଟଲ୍ କରିସାରିଛି, ଆପଣଙ୍କୁ ଓପେନ୍ରେ କ୍ଲିକ୍ କରିକି ଦେଖାଉଛି। ଓପେନ୍ରେ ଆପଣ କ୍ଲିକ୍ କଲା ପରେ ପ୍ରଥମେ ପ୍ରଥମେ ଯେତେବେଳେ ଓପେନ୍ କରିବେ, ଆପଣଙ୍କୁ ପରମିସନ୍ ମାଗିବ। ତ ସବୁ ଆପଣ ଆଲାଉ କରିବେ। ସବୁକିଛି ଆଲାଉ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଏମିତି ଗୋଟେ କ୍ୟାମେରାଟା ପଳେଇ ଆସିବ, ବୁଝିପାରିଲେ? ଯଦି ଆପଣ କୌଣସି ବହି ରଖିଛନ୍ତି କିମ୍ବା କୌଣସି ଫଟୋ ରଖିଛନ୍ତି, ଯାହାକୁ ଉଠେଇକିରି ଆପଣ ତାକୁ ଟେକ୍ସଟରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣ ମଝିରେ ଯେଉଁ ସର୍କଲ୍ ଭଳିଆ ଅଛି, ଗୋଟେ ଆଇକନ୍ଟା ଅଛି, ତା ଉପରେ ଆପଣ କ୍ଲିକ୍ କରିକି ଫଟୋ ବି ଉଠେଇ ପାରିବେ ଆଉ ତାକୁ ଆପଣ ଟେକ୍ସଟରେ କନଭର୍ଟ କରିପାରିବେ। ତ ମୁଁ ଆପଣଙ୍କୁ କହିବି କି ଗ୍ୟାଲେରୀରୁ ଫଟୋ ଯଦି ଆପଣ ଅଲରେଡ଼ି କ୍ୟାପଚର୍ କରିକି ରଖିଛନ୍ତି, ତାକୁ ଆପଣ ସିଲେକ୍ଟ କରିକି ବି ଟେକ୍ସଟରେ କନଭର୍ଟ କରିପାରିବେ। ତ ମୁଁ ଆପଣଙ୍କୁ ଗ୍ୟାଲେରୀରୁ ସିଲେକ୍ଟ କରିକି ଦେଖେଇବି, ବୁଝିପାରିଲେ? ତ ସିଲେକ୍ଟ କରିବା ପାଇଁ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଇମେଜ୍ ଆଇକନ୍ଟା ଅଛି। ସେ ଇମେଜ୍ ଆଇକନ୍ରେ ଆପଣ ଯଦି କ୍ଲିକ୍ କରିବେ, ଏଠି ଆପଣଙ୍କର ଏମିତି ଶୋ କରିବ। ତ ଏଇଠି ଆପଣ ଯେତେ ସବୁ ଫଟୋ ଆପଣଙ୍କର ଥିବ, ସବୁ ଶୋ କରିବ। ତ ଏଇଠୁ ଆପଣ ସେହି ଫଟୋଟାକୁ ସିଲେକ୍ଟ କରିବେ, ଯେଉଁଟା ଆପଣ ଉଠେଇକିରି ରଖିଥିବେ ଆଉ ଟେକ୍ସଟରେ କନଭର୍ଟ କରିବା ପାଇଁ ଚାହୁଁଥିବେ। ତ ଦେଖନ୍ତୁ, ମୁଁ ଗୋଟେ ଫଟୋଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣଙ୍କର ଏମିତି ଶୋ କରିବ, ବୁଝିପାରିଲେ? ତ ପ୍ରଥମେ ଯେଉଁ ଆଇକନ୍ଟା ଅଛି, ସେହି ଆଇକନ୍ଟା ଯଦି ଆପଣ କ୍ଲିକ୍ କରିବେ, ଏମିତି 16:9 ରେସିଓରେ ସିଏ ସିଲେକ୍ଟ କରିବ। ତ ୟାକୁ ଆପଣ ମୁଭ୍ ବି କରିପାରିବେ, ମୁଭ୍ କରିପାରିବେ। ଯେଉଁଠି ଆପଣଙ୍କର ଯେଉଁ ପାର୍ଟଟାକୁ ଆପଣ ଟେକ୍ସଟରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ତା ରାଇଟ୍ ସାଇଡ଼୍ରେ ଯେଉଁ ଆଇକନ୍ଟା ଅଛି, ତା ଉପରେ ଯଦି ଆପଣ କ୍ଲିକ୍ କରିବେ, ଆପଣଙ୍କର ମାନେ ସାଇଜ୍ଟା ଯେତିକି ବି ଥାଉ, ଆପଣଙ୍କର ଫଟୋର ସାଇଜ୍ଟା ପୁରାପୁରି ଫୁଲ୍ ସିଲେକ୍ଟ କରିବ, ବୁଝିପାରିଲେ? ତ ଏଇଠି ଆପଣ ଫୁଲ୍ ସିଲେକ୍ଟ କରିପାରିବେ ଏଇ ଆଇକନ୍ରେ କ୍ଲିକ୍ କରିକି। ତାପରେ ଦେଖନ୍ତୁ, ରୋଟେଟ୍ ଆଇକନ୍ ଅଛି। ତାକୁ ଯଦି ଆପଣ କ୍ଲିକ୍ କରିବେ, ଇଏ ଆପଣଙ୍କର ଫଟୋଟା ରୋଟେଟ୍ ହେବ, ବୁଝିପାରିଲେ? ତାକୁ ଆପଣ ରୋଟେଟ୍ ବି କରିପାରିବେ। ତ ତାପରେ ଦେଖନ୍ତୁ, ପ୍ରିଭ୍ୟୁ। ସିଲେକ୍ଟ କରିସାରିଲା ପରେ ଆପଣ ପ୍ରିଭ୍ୟୁରେ ବି କ୍ଲିକ୍ କରିକି ଆପଣ ଦେଖିପାରିବେ। ଆଉ ଗୋଟେ କଥା ଦେଖନ୍ତୁ, ମାନୁଆଲି ବି ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏମିତି ମାନୁଆଲି ବି ଯେଉଁ ଯେତିକି ପାର୍ଟଟା ଆପଣଙ୍କର ସିଲେକ୍ଟ କରିବାର ଥିବ, ଏଇଠି ଆପଣ ମାନୁଆଲି ବି ସିଲେକ୍ଟ କରିପାରିବେ। ଆପଣଙ୍କର ଯଦି ଟୋଟାଲ୍ ସିଲେକ୍ଟ କରିବା ପାଇଁ ଯଦି ଚାହୁଁନାହାନ୍ତି, ତ ଯେଉଁ ପାର୍ଟଟାକୁ ଆପଣ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, କେବଳ ସେଇ ପର୍ଟିକୁଲାର ପାର୍ଟଟା ବି ଆପଣ ମାନୁଆଲି ସିଲେକ୍ଟ କରିପାରିବେ। ତ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ତଳେ ଓକେ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ସିଏ ସେଇ ଆପ୍ଟା ଆପଣଙ୍କର ଫଟୋଟାକୁ ସ୍କାନ୍ କରିବ। ଏଠି ଦେଖନ୍ତୁ, ଆଡ଼ଭର୍ଟାଇଜ୍ ଆସିଲା, ତ ମୁଁ ତାକୁ ସ୍କିପ୍ କରିକି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଆପଣ ଏଠି ଦେଖିପାରୁଥିବେ, ଏଠି ମୋର ଟେକ୍ସଟରେ କନଭର୍ଟ ହେଇଗଲା। ତ ବିଲକୁଲ ଆକୁରେଟ୍ ସିଏ ଟେକ୍ସଟରେ କନଭର୍ଟ କରିପାରିବନି, କାହିଁକି ନା ଏତେ ଆକ୍ୟୁରେଟ୍ ସିଏ ଟେକ୍ସଟରେ କନଭର୍ଟ କରିପାରୁନି। ଏଠି ଆପଣ ଦେଖିପାରୁଥିବେ, ମାକ୍ସିମମ୍ ମାନେ ପୁରାପୁରି ଠିକ୍ଠାକ୍ ଆପଣଙ୍କର ଥିବ, କିନ୍ତୁ କିଛି କିଛି ମିଷ୍ଟେକ୍ ଥିବ, ଯେଉଁଟାକି ଆପଣ ମାନୁଆଲି ତାକୁ ଆପଣ ଆଉ ଥରେ କରେକ୍ସନ୍ କରିବେ।
ବୁଝିପାରିଲେ ତ? ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, ଉପରେ ଯେଉଁ ଲେଖା ହେଇଛି ପୁରାପୁରି ଭୁଲ ଭାଲ ଲେଖା ହେଇଛି। ତାପରେ ତଳେ ଦେଖନ୍ତୁ, ଥରେ ଘରମଣି, ଏଠି ଜଙ୍ଗଲରେ ଲେଖା ହେବା କଥା, ଏଠି ଆଉ କ'ଣ ଲେଖା ହେଇଛି, ମାନେ ଭୁଲ ଭାଲ ଲେଖା ହେଇଛି। ତ ଏମିତି କିଛି ମଝିରେ ମଝିରେ କିଛି ମିଷ୍ଟେକ୍ ଥିବ, ତାକୁ ଆପଣ କରେକ୍ସନ୍ କରିବେ। ତ ଏଇଠି ଆପଣ କରେକ୍ସନ୍ କରିପାରିବେ। କରେକ୍ସନ୍ କରିସାରିଲା ପରେ ଏଇଠି ଆପଣ ଦେଖନ୍ତୁ, କପି ଟେକ୍ସଟ ଲେଖା ହେଇଛି। ତା ଉପରେ କପି କରିକି ଆପଣ ନୋଟ୍ ପ୍ୟାଡ଼୍ରେ ହେଉ, ଯେଉଁଠି ଆପଣ ପେଷ୍ଟ କରିବା ପାଇଁ ଚାହୁଁଥିବେ, ସେଇଠି ଆପଣ ପେଷ୍ଟ କରିପାରିବେ। ନହେଲେ ଏବେ ଡାଇରେକ୍ଟ ଆପଣ ମାନେ କରେକ୍ସନ୍ କରିବା ପୂର୍ବରୁ ବି ଆପଣ କପି କରିପାରିବେ। କପି କରିକି ଆପଣ ତାକୁ ନୋଟ୍ ପ୍ୟାଡ଼୍ରେ ପେଷ୍ଟ କରିବେ। ପେଷ୍ଟ କଲା ପରେ ସେଇଠି ଯେଉଁ ମିଷ୍ଟେକ୍ ଗୁଡ଼ାକ ଥିବ, ତାକୁ ଆପଣ କରେକ୍ସନ୍ କରିଦେବେ। ତ ସାଙ୍ଗମାନେ, ଏହି ଭିଡ଼ିଓରେ ଆପଣଙ୍କୁ ଏହି ଇନଫର୍ମେସନ୍ ଦେବାର ଥିଲା। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।